Hello students, welcome back to OD Classes. ଆଜି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ତୁମର ଯେଉଁ SA 2 class 10 SA 2ର କ'ଣ ପଏମ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ଆଉ ଭିଡ଼ିଓ ଭଲ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମର ଜଏନ୍ ହେଇଯାଅ ସମସ୍ତେ। 1 ନମ୍ବର କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି ଭିଲେଜ ସଙ୍ଗର। Why is honey child going to the wild forest? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିନିଅ। ତାର ଆନ୍ସର୍ ମଧ୍ୟ ଏଠାରେ ଅଛି। Why is the child ready to label her mother and give her love her? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ ଆନ୍ସର୍। ଦେଖିଲ। ତାପରେ ନମ୍ବର 3, ନମ୍ବର 3 ବି ଇମ୍ପୋର୍ଟାଣ୍ଟ ଅଛି। How does the honey child describes the wild forest? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିନିଅ ସମସ୍ତେ ଆନ୍ସର୍। ତାକୁ ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ଆଉ ନମ୍ବର 5 ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। How does the poet describe happiness and sorrow in the poem? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପଡ଼ିପାରେ। 90% ଚାନ୍ସ ଅଛି ଏଇଟା ପଡ଼ିବାର। 90% ଚାନ୍ସ ଅଛି ଏ କ୍ୱେଶ୍ଚିନ୍ ପଡ଼ିବାର। ବୁଝିହେଲା? ତ ଆନ୍ସର୍ ଦେଖିନିଅ। ଏହାକୁ ସ୍କ୍ରିନସଟ୍ ନେଇଯାଅ ସମସ୍ତେ। How does the mother try to disturb her daughter from going to wild forest? ଏ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ ସମସ୍ତେ। ଆନ୍ସର୍ ଦେଖିନିଅ। ଦେଖିନେଲ। ତାପରେ ଅଛି ତମର 10 ନମ୍ବର କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ନମ୍ବର 10ରେ important. The wedding preparation the mother tells her daughter about, ସେ ବିଷୟରେ ଲେଖିବ। ତାର ଆନ୍ସର୍ ଦେଖିନିଅ, ଟିକେ ଆନ୍ସର୍ ଅଛି। ତାପରେ ଦେଖିବା ଦ ଫ୍ଲାୱାର ସ୍କୁଲ, ଏ ପାଠର ଏ ପଏମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ 1 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। What is the poem The Flower School about? ସେ ବିଷୟରେ ଲେଖିବ। ଦେଖିନିଅ answer. Why does the poet think that the flower children go to school underground? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, 90%। ଦେଖିନିଅ ସମସ୍ତେ। ତାର ଆନ୍ସର୍ ମଧ୍ୟ ଅଛି, ଦେଖିନିଅ। ତାପରେ ଦେବା next question. What do you think of the teacher of the flower children? Question very very important, ଦେଖିନିଅ କ୍ୱେଶ୍ଚିନ୍। ଆନ୍ସର୍ ମଧ୍ୟ ଦେଖିନିଅ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ତୁମର 8 ନମ୍ବର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। Why do you think the flowers dance upon the grass in wild green? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। ତାର ଆନ୍ସର୍ ମଧ୍ୟ ଅଛି ଏଠାରେ। ତାପରେ 9 ନମ୍ବର, 9 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। When do the flower children's holiday start? କିପରି ଷ୍ଟାର୍ଟ କରିଥିଲେ ଅଛି ସେ ବିଷୟରେ ଏହାର ଆନ୍ସର୍ ମଧ୍ୟ ଦେଖିନିଅ।
From the Forman's jar. ଏଇ ବିଷୟଟା, ଏ ପାଠର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏ ପଏମ୍ର ଦେଖିବା। ତ ଏ ପଏମ୍ର ଇମ୍ପୋର୍ଟାଣ୍ଟ ଅଛି 2 number, how does the brine feel inside the jar, why? ସେ ବିଷୟରେ ଲେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିନିଅ। 2 ନମ୍ବର ଆନ୍ସର୍ ଦେଖିନିଅ। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। What does the brine say about Vicky? ସେ ବିଷୟରେ ଲେଖିବା, ଆନ୍ସର୍ ଦେଖିନିଅ। ତାପରେ ଦେଖିବା ତ 7 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। How did the accident affect Vicky and his family? କ୍ୱେଶ୍ଚିନ୍ଟା B very very important, ଦେଖିନିଅ ତାର ଆନ୍ସର୍ ବି।